ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର, କୋଟି ଜୁହାର। ଗତକାଲି ଆମେ ଶ୍ରବଣ କରିଥିଲେ, ଗତ ଅଧ୍ୟାୟରେ କୃଷ୍ଣଦାସ ଗଜପତି ମହାରାଜଙ୍କ ନିକଟରେ କହିଲେ, ହେ ରାଜନ, ମୁଁ ତମ ଆପଣ ଯେତେ ବିନତ ପ୍ରାର୍ଥନା କଲେ, ଯେତେ ଗ୍ରାମ ପାଟଣା ଧନ ରତ୍ନରେ ମତେ ମଣ୍ଡି ଦେଲେ ମଧ୍ୟ ମୁଁ ମୋର ନୀତିରୁ କେବେ ବହିର୍ଭୂତ ହେବି ନାହିଁ। ମୋ ନୀତିରେ ହିଁ ମୁଁ ଗତି କରିବି। ତେଣୁ ମୋର ନୀତି ହେଉଛି, ଯାହା ବି ଗୀତ ପ୍ରବନ୍ଧ କବିତା ରଚନା କରିଥାଏ, ତାହା ଭଗବାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ଚରଣାରବିନ୍ଦର ପ୍ରୀତ୍ୟାର୍ଥ ଉଦ୍ଦେଶ୍ୟରେ ମୁଁ ହିଁ ରଚନା କରିଥାଏ। ଏବଂ ଆପଣ ଯେତେବେଳେ କହୁଛନ୍ତି ଯେ ମୋ ପାଇଁ ଗୋଟିଏ ଗୀତ ଲେଖିକିରି ଆପଣ, ମୁଁ ଏହା କରିପାରିବି ନାହିଁ, ଏହା ମୋର ନୀତି ବିରୁଦ୍ଧ ଅଟେ। ରାଜା ରାଗି ପାଚିକିରି, ରାଜା ତ ରାଜାଙ୍କର କଥାକୁ ଯେତେବେଳେ ଅବଜ୍ଞା କରିଛନ୍ତି କୃଷ୍ଣଦାସ, ରାଜା ରାଗି ପାଚିକିରି କ୍ରୋଧାନ୍ୱିତ ହେଇ କହିଲେ, ଆଚ୍ଛା, ଆମେ ଗୋଟେ କଥା କହିଲୁ ଏଡ଼େ ବଡ଼ ସଭାରେ, ଏ ରାଜ୍ୟର ରଜା ମୁଁ, ଲକ୍ଷ ରାଜାର ମଉଡ଼ମଣି ମୁଁ, ଆପଣ ମୋ କଥାକୁ ଟିକେ ଖାତିରି କଲେନି। ଠିକ ଅଛି, ତୁମକୁ ଦଣ୍ଡ ହିଁ ମିଳିବ। କାହିଁକିନା ରାଜାଙ୍କ ହାତରେ ଦଣ୍ଡ ରହିଥାଏ, ତେଣୁ ରାଜା ଦଣ୍ଡ ହିଁ ତାଙ୍କୁ ଦେବେ ବୋଲି ସ୍ଥିର କଲେ। ଏମନ୍ତ ଚିନ୍ତା କରି ବୋଇଲେ, ଧର ହେ ଏହାକୁ, କେବଳ ବାପ ଆସି ରଖୁ। ସଭାରେ ଲୋକ ଆଚମ୍ବିତ, ଅନାଇଛନ୍ତି ସ୍ତମ୍ଭୀଭୂତ। କହିଲେ, ଧର ସେ ଲୋକ। ପାଇକକୁ ଖବର ଦେଲେ, କହିଲେ, କଟୁଆଳ ନିର୍ଦ୍ଦେଶ ଦେଲେ, କୁଆଡ଼େ ଗଲ କଟୁଆଳ ରାଜଗୁରୁ, ତମେ ତୁରନ୍ତ ଏହାଙ୍କୁ ବନ୍ଦୀ କର। ସମସ୍ତେ କଟୁଆଳ ମାନେ ପଳେଇ ଆସିଲେ ହାତକୁ। ସମସ୍ତେ ଆଶ୍ଚର୍ଯ୍ୟ, ଏଡ଼େ ବଡ଼ କବି, ଏଡ଼େ ବଡ଼ ବିଦ୍ୱାନ ଲୋକଙ୍କୁ ରାଜା ଏପରି କ'ଣ କରୁଛନ୍ତି? ରଜାଙ୍କର ତାଙ୍କୁ ଲୋକମାନେ କହିଲେ, ହେ କୃଷ୍ଣ ଦାସେ, ରଜାଙ୍କର କଥା ଟିକେ ଶୁଣିଯାଅ। ରଜା ସିଏ ତାଙ୍କ ମନ ଟିକେ ତୃପ୍ତି ହେଇଗଲେ ତମକୁ କେତେ ପ୍ରକାର ଭୂ ଭୂ ପ୍ରଶଂସା କରିବେ, ଧନ ରତ୍ନ ମଣି ମାଣିକ୍ୟରେ ପୋତି ଦେବେ, ଅନେକ ଉପାଧିରେ ତମକୁ ଭୂଷିତ କରିବେ, ରାଜ ଦରବାର ତମର ସ୍ଥାନ ମିଳିବ। କହିଲେ, ସେ କଥା ହେଇପାରିବ ନାହିଁ। ଯେତେ ଯାହା କହିଲେ ମଧ୍ୟ ମୋର ନୀତିରୁ ମୁଁ କେବେ ବହିର୍ଭୂତ ହେଇକି ଚାଲି ଯାଇପାରିବି ନାହିଁ। ମୁଁ ରଜାଙ୍କ ଉଦ୍ଦେଶ୍ୟରେ ଏଠି ଗୀତ ବୋଲି ପାରିବି ନାହିଁ। ଏମନ୍ତ ଯେତେବେଳେ କହିଛନ୍ତି, ନିର୍ବନ୍ଧ କରି ବନ୍ଧାଇଲେ। କହିଲେ, ବାନ୍ଧ ବାନ୍ଧ, ଆଉ ଡେରି କରନି ତାକୁ। ଗୋଟେ ଏଡ଼େ ବଡ଼ କଥା ମୁଁ କହିଲି, ଲକ୍ଷ ରାଜାର ମଉଡ଼ମଣି ମୁଁ, ମୋ କଥାକୁ ଟିକେ ଖାତିରି ନାହିଁ, ବାନ୍ଧ ତା ଗୋଡ଼ ହାତ। ପାଇକ ମାନେ ରାଜାଙ୍କର ନିର୍ଦ୍ଦେଶ ପାଇ ତୁରନ୍ତ ଗୋଡ଼ ହାତ ବାନ୍ଧିକିରି ଗଲେ। ନିର୍ବନ୍ଧ କରି ବନ୍ଧାଇଲେ, ପାଦେ ସାଙ୍କୁଳି ପିନ୍ଧାଇଲେ, ସେ ପୁରୁଷୋତ୍ତମ ମଧ୍ୟରେ ରଖାଇ ଗଲେ ବନ୍ଦୀ ଘରେ। ରାଜା ନିର୍ଦ୍ଦେଶ ଦେଲେ, ତାଙ୍କ ଗୋଡ଼ ହାତ ବାନ୍ଧିକିରି ତାଙ୍କୁ ବନ୍ଦୀ ଘରକୁ ପଠେଇଲେ। ବନ୍ଦୀ ଘରେ ପରେ କେମିତି ରଖିଲେ? ସେ କାଟ ବନ୍ଦୀ ମନ୍ଦିରେ ଯତ୍ର କରି ଖଣା ଖୋଳାଇ ଗାତ କରି, ଗୋଟେ ସେ ବନ୍ଦୀ ଘର ଭିତରେ ଗୋଟେ ଗାତ ଖୋଳିଲେ। ସେ ବିରାଟ ଗାତ ଖୋଳିକିରି ତା ଭିତରେ କୃଷ୍ଣଦାସଙ୍କୁ ଭର୍ତ୍ତି କଲେ। ଭର୍ତ୍ତି କରି ତହିଁରୁ ଦାସଙ୍କୁ ରଖାହି ଉପରେ କାଠ ପଟା ଦେଇ, ସେ ଗାତ ଭିତରେ କୃଷ୍ଣଦାସଙ୍କୁ ଭର୍ତ୍ତି କରି ଉପରେ ତା ଉପରେ କାଠ ପଟା ପକେଇ, ସେ କାଠ ପଟା ପରେ ଭଲେ ପଥର ମାନ ଗଡ଼ାଇଲେ। ତ୍ରିବନ୍ଧେ କବାଟ କିଳହି ଯେମନ୍ତେ ନ ଯିବ ପଳାଇ। ଅନେକ ଲୋକଙ୍କୁ ହକାରି ଜଗାଇ ଦେଲେ ଦଣ୍ଡଧାରୀ। ରାଜା ଏମନ୍ତ ପ୍ରକାର କରି କେଡ଼େ ବଡ଼ ଦଣ୍ଡ ଦେଉଛନ୍ତି ଦେଖନ୍ତୁ। ଗୋଟେ ଗାତ କରି ତା ଭିତରେ ତାକୁ ଭର୍ତ୍ତି କରି କାଠ ପଟା ପକେଇ ତାପରେ ପଥର ମଡ଼େଇ ଦେଇ ଚାରିଆଡ଼େ ଦଣ୍ଡ ପ୍ରହରୀଙ୍କୁ ସମସ୍ତଙ୍କୁ ଜଗେଇ ଦେଲେ। ସମସ୍ତଙ୍କୁ ଲୋକଙ୍କୁ କହିଦେଲେ, ଯେପରି ତା ସେ ଡାକ ବୋବାଳି ପକେଇଲେ ତା କଥା ଶୁଣିବ ନାହିଁ। ଯେତେବେଳେ ସେ କହିବ ଯେ ମୁଁ ରାଜାଙ୍କ ଆଗରେ ଗୀତ ଲେଖିବି, ପ୍ରବନ୍ଧ ଲେଖିବି, ସେତେବେଳେ ନା ତାକୁ ଉଦ୍ଧାର କରିବ, ନଚେତ ନାହିଁ ବୋଲି କହି ଚାରିଆଡ଼େ କୋଠ ପୁରା କଡ଼ା ପ୍ରହରୀ ଜଗେଇ ଦେଇ ରାଜା ଗଲେ ଏବଂ କୃଷ୍ଣଦାସ ସେ ଗାତ ଭିତରେ ପଡ଼ିକି ରହିଲେ। ଲୋକେ ଯେ ଗଲେ ଯେ ଝା ଘରେ, ଦାସେ ବସିଲେ ବନ୍ଦୀ ଘରେ, କଣ ମଧ୍ୟରେ ଦାସ ପତି ପଡ଼ି ଆତଙ୍କ ଶିରେ କର ଯୋଡ଼ି। ଚିତେ ଚିତିଲେ ଚିନ୍ତିଲେ ବଳଦେବ, ମତେ କିଞ୍ଚିତେ ଆଜ୍ଞା ଦେବ। ଯେତେବେଳେ ଆଉ କ'ଣ ଉପାୟ ଅଛି ତା ଭିତରେ? ଯଦି ଆମକୁ ସେମିତି ଗୋଟିଏ ଲୋକ କିଏ ଗାତ କରି ପୋତି, ତାପରେ ପଟା ବଡ଼େଇ ପଥର ଯାଚି ଚାରିଆଡ଼େ ପ୍ରହରୀ ଜଗେଇଦେବ, ସେଠି ଆଉ କ'ଣ କିମ୍ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ କୃଷ୍ଣଦାସ ପଡ଼ି ଆଉ ତ ଅନାଥର ନାଥ ଜଗନ୍ନାଥ, ଆଉ କାହାକୁ ଡାକିବେ? ଡାକ ପକେଇଲେ ବଡ଼ ଠାକୁରଙ୍କୁ ଡାକ ପକେଇଲେ। କାହିଁକିନା ବଡ଼ ଠାକୁର ହିଁ ଟିକେ ଆଗ ଶୁଣନ୍ତି, କାଳିଆ ସାଆନ୍ତ ଶୁଣିବାରେ ଟିକେ ଡେରି କରନ୍ତି। ଯେତେବେଳେ ଯାହା କହିବାକୁ ଥିବ ବଡ଼ ଠାକୁରଙ୍କୁ କହିବେ, ବଳିଆର ଭୁଜଙ୍କୁ କହିବେ। ବଳିଆର ଭୁଜ ଯେତେବେଳେ ସନ୍ମତି ପ୍ରକାଶ କରିବେ, ତାଙ୍କ ନିର୍ଦ୍ଦେଶରେ ହିଁ ମନ୍ଦିର ଚାଲିଥାଏ, ତାଙ୍କ ଗୃହ ଚାଲିଥାଏ। ବଡ଼ ଭାଇ ସିଏ ନା, ତାଙ୍କରି ନିର୍ଦ୍ଦେଶରେ ହିଁ ଶ୍ରୀମନ୍ଦିର ଚାଲିଥାଏ। ତାଙ୍କ ନାଁ ହେଉଛି ବଡ଼ବାଡ଼ ମଣିମା। ସମସ୍ତ ନୀତିକାନ୍ତି, ସେବା ପୂଜା ସବୁ ବଡ଼ ଠାକୁରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଯିଏ ଭକ୍ତ ବଡ଼ ଠାକୁରଙ୍କ କାନରେ ପ୍ରଥମେ କଥା ପକେଇଲେ ହିଁ ସେ କଥାକୁ ସେ ଗ୍ରହଣ କରନ୍ତି, ବିଚାର କରନ୍ତି, ତାପରେ ଯାଇ ସେ କାର୍ଯ୍ୟ ହେଇଥାଏ। ଆଉ କାଳିଆ ସାଆନ୍ତ ଆଗରେ ଯାଇ ସବୁ କହିଦେବେ ଆଗୁଆ, ଆରେ ବାପରେ ବାପ, ଏ ନାକେ ପାଣି, ନିଜ ବାପାକୁ ନାକେ ପାଣି ପିଇଲା ବନ୍ଦ ରଖିଲେ, ତାଙ୍କୁ ଆଉ ଆପଣ କଥା କହିକି ତାଙ୍କୁଠୁ କଥା ଆଦାୟ କରିବେ, ଆରେ ବାପରେ ବାପ। ତେଣୁ କୃଷ୍ଣଦାସ ଏପଟ ଏମନ୍ତ ପ୍ରକାର ବିପଦରେ ପଡ଼ିକିରି ବଡ଼ ଠାକୁରଙ୍କୁ ଡାକ ପକେଇଲେ କୃଷ୍ଣଦାସ, ରଖ ରଖ ଜୟ ନୀଳାଦ୍ରି ସିଂହ ବର ମୋର ଆରତ ବଳିଆର, ରଖ ହେ କୃଷ୍ଣ ଦାସ ପ୍ରାଣ ବନ୍ଦ ବାରଣ ଅର୍ଥ ନିବାରଣ, ରଖ ସେବକ ଯଶକାରୀ ଭାନୁତନୟା ମନହରି, ଏ ମହାସଙ୍କଟ ବନ୍ଧନ ଫେଡ଼ ହେ ଶ୍ରୀନନ୍ଦ ନନ୍ଦନ। ହେଲେ ମହାପ୍ରଭୁ, କ'ଣ କରିବି? ଏମନ୍ତ ଅବସ୍ଥାରେ ମୁଁ ପଡ଼ିଯାଇଛି, ମୋତେ ରକ୍ଷା କରନ୍ତୁ ଆପଣ। ଆପଣ ନ ଚାହିଁଲେ ମୋତେ କେହି ରକ୍ଷା କରିପାରିବେନି। ନିଶ୍ୱାସ ଯିବାକୁ ଯିବାକୁ ପ୍ରାଣ ପଳେଇବ ମୋର ଆ ଭିତରେ, କୁଆଡ଼େ କ'ଣ କରିବି? ଏପରି ସଙ୍କଟରେ ପଡ଼ିକିରି ବଡ଼ ଠାକୁରଙ୍କୁ ଡାକ ପକେଇଲେ କୃଷ୍ଣଦାସ ତା ଭିତରେ। ତୁମେ ରଖି ନ ରଖିଲେ ନିୟତ ମୋର ମରଣ ହେଲା ସତ। ତୁମେ ଯଦି ମତେ ରକ୍ଷା ନ କରିବ, ଏଠି ଆଉ ମୋର ବଞ୍ଚିବାର ଉପାୟ ନାହିଁ। ହେ ବଡ଼ ଠାକୁର, ହେ ବଡ଼ବାଡ଼ ମଣିମା, ତୁମେ ହିଁ ମତେ ରକ୍ଷା କର, ନହେଲେ ମୋର ପ୍ରାଣ ଏଇଠି ଗଲା। ଆଉ ମୋ ପ୍ରାଣ ଗଲେ ତୁମର କଳଙ୍କ, ତମ ବାନାରେ କଳଙ୍କ ଲାଗିଯିବ। ଲୋକ କିଏ କହିବେନି ଯେ ଇଏ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ ଏବଂ ବନ୍ଧୁ ମହାନ୍ତିକି ଆଣିକି ସୁବର୍ଣ୍ଣ ଥାଳିରେ ଭାତ ଦେଇଥିଲେ। ଏ କଥା କେହି ବିଶ୍ୱାସ କରିବେନି, ତୁମ ଚଳଚଞ୍ଚଳ ବାନାରେ କଳଙ୍କ ଲାଗିଯିବ। କଥା ଏଥକୁ ନାହିଁ ଚାହିଁ ମୋର ଦୁଃଖ, ଖଣ୍ଡ ଏ ପୁଣ୍ଡରୀକ ମୁଖ। ଏ ଦୁଃଖରେ ମୁଁ ପଡ଼ିଯାଇଛି, ଏ ଦୁଃଖରୁ ମତେ ଉଦ୍ଧାର କର ମଣିମା ବୋଲି ଚିନ୍ତା କରି ବଡ଼ ଠାକୁରଙ୍କୁ ସେଇ ଗାତ ଭିତରେ ରହି ବଡ଼ ଠାକୁରଙ୍କୁ ହୃଦୟତାର ସହିତ ସ୍ମରଣ କଲେ କୃଷ୍ଣ ଦାସ। ତାହା ଜାଣିଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ, ଭକତ ଅଭିମାନ କଥା ସେ ହରି ନ ସହେ ସର୍ବଥା। ଭକତଟିଏ ଯଦି ବିପଦରେ ପଡ଼ିଯାଇଛି, ତାର ବିପଦରେ ଯେତେବେଳେ ସେ ଡାକ ପକେଇଛି, ସେ କଥାକୁ ଆଉ ଆଡ଼େଇ ପାରିବେନି କାଳିଆ ସାଆନ୍ତ। ଇଏ କାଳିଆ ସାଆନ୍ତଙ୍କ ନିକଟକୁ ମଧ୍ୟ ଯାଇନି, ବଡ଼ ଠାକୁରଙ୍କ ପାଖରେ ରହିଯାଇଛି। ସମ୍ପୂର୍ଣ୍ଣ ଅର୍ଦ୍ଧେକ ସର୍ବାରୀ ଭୃତ୍ୟର ପାଶେ ବିଜେ କରି, କରପଲ୍ଲବ ଶିରେ ଧରି ସର୍ବାଙ୍ଗେ ବୁଲାଇ ଦେଲେ ହରି। ବଡ଼ ଠାକୁର ଯେତେବେଳେ ବାହାରିଲେ, ମହାପ୍ରଭୁ ତ ଶୋଇଛନ୍ତି ରାତିରେ, ବଡ଼ ଶୃଙ୍ଗାର ବେଶ ହେଇକିରି କରପଲ୍ଲବ, ହୃଦ ପଦକ, ଅଧର ମାଳା, ନାକୁଆସି, ନାକଚେଡ଼ା, ଚନ୍ଦ୍ରିକା, ମକର କୁଣ୍ଡଳ, ଶ୍ରୀପୟର ମାଳା, ବିବିଧ ପୁଷ୍ପାଳଙ୍କାରରେ ଭୂଷିତ ହେଇ ଗୀତ ଗୋବିନ୍ଦ ଖଣ୍ଡୁଆ ଧାରଣ କରି ଗଜଦନ୍ତ ପଲଙ୍କରେ ମହାପ୍ରଭୁ ବିଶ୍ରାମ ନେଇଛନ୍ତି। ଏମନ୍ତ ଅବସ୍ଥାରେ ଯେତେବେଳେ ଡାକରା ଶୁଣିଛନ୍ତି, କୃଷ୍ଣ ଦାସର ଅତ୍ୟନ୍ତ କାରୁଣିକ ଡାକରା ଶୁଣିଛନ୍ତି, ବଡ଼ ଠାକୁର ଯାଇ ସେଠି ପହଞ୍ଚିଗଲେ। ଶ୍ରୀଭୁଜ ଅଙ୍ଗେ ତାର ଲାଗି ପାଦ ସାଙ୍କୁଳି ଗଲା ଭାଙ୍ଗି। ଯାଇକିରି ପହଞ୍ଚିଗଲେ ସେ ଗାତ ଭିତରେ। କହିଲେ, ଆରେ ଆରେ କୃଷ୍ଣ, ତୁ କ'ଣ ଏଠି ପଡ଼ିଛୁ? ଏମିତି କହି ତାକୁ ଆଉଁସି ଦେଲେ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀ ଭୁଜ ଯେତେବେଳେ ତାଙ୍କର ଦେହରେ ଲାଗିଗଲା, କୃଷ୍ଣ ଦାସଙ୍କ ଦେହରେ ଫିଟିଲା ଅଶେଷ ବନ୍ଧନ, ବୋଇଲା ପ୍ରଭୁ ଭଗବାନ। ଯାହା ଗୋଡ଼ ହାତରେ ସାଙ୍କୁଳି ପକେଇଥିଲେ ରାଜା, ଏ ସମସ୍ତ ତତ୍କ୍ଷଣାତ୍ ଖୋଲିଗଲା ଏବଂ ମୁକ୍ତ ହେଇଗଲେ କୃଷ୍ଣ ଦାସ। ଅନାଇ ଦେଲେ କେହି ନାହିଁ, ଅଦ୍ଭୁତେ ମନେ ବିଚାର, ପାଦେ ସଂକୁଳି ମୋର ନାହିଁ, ବନ୍ଧନ କେ ଦେଲା ଫିଟାଇ। ମହାପ୍ରଭୁ ଯେତେବେଳେ ଆଉଷି ଦେଇ ଆଇଛନ୍ତି, ସେ ଗାଁ ଗାତ ଭିତରେ ସେ ପଥର ପଥରକୁ ଫୋପାଡ଼ିକିରି ସେ ଗାତରୁ ତାକୁ ଉଦ୍ଧାର କରି ଦେଖିଲା, ଆରେ କି ଯେତେବେଳେ ଅନେଇ ଦେଇଛି, କହିଲା, ଆରେ ସାଙ୍କୁଳି ନାହିଁ ଗୋଡ଼ରେ ମୋର, ସାଙ୍କୁଳି ନାହିଁ, ସବୁ ଫିଟିଗଲା। ଇଏ ମୋ ବଡ଼ ଠାକୁରଙ୍କର ଲୀଳା, ଆଉ କେହି ଆଉ କିଏ ପରି ମତେ ଏ ଚାରିଆଡ଼େ ପ୍ରହରୀ ଜଗିଛନ୍ତି, ଦଣ୍ଡ ପାଇକ ଜଗିଛନ୍ତି, କୁଆଡ଼େ ମଶା ମାଛି ଗଳିବା ପାଇଁ ରାସ୍ତା ନାହିଁ, ଏଠି କିଏ ଆଉ ଆସିବ? ତେଣୁ ମୋ ଡାକରା ଶୁଣିଛନ୍ତି ବଡ଼ବାର ଠାକୁର, ସେଇ ହିଁ ଆସି ମତେ କୃପା କରିଛନ୍ତି। କରପଲ୍ଲବ ଶିରେ ଅଛି, ପ୍ରସାଦେ ଥୋଇକେ ଯାଇଛି। ମହାପ୍ରଭୁଙ୍କ ହାତରେ ଶୋଇଲା ବେଳକୁ କରପଲ୍ଲବ ଲାଗେ। କିଏ କହେ ତାଙ୍କର ପାପୁଲି ନାହିଁ, ଆଙ୍ଗୁଠି ନାହିଁ? କିଏ କହିଲା? ସବୁ ଅଛି ତାଙ୍କର। ଆମେ ଦେଖିନୁ ବୋଲି ଆମକୁ କ'ଣ ସବୁ ଦେଖାଯାଉଛି? ମହାପ୍ରଭୁ ଯେତେବେଳେ ରାତିରେ ଶୋଇଥାନ୍ତି, କରପଲ୍ଲବ ଧାରଣ କରିଥାନ୍ତି। ପଞ୍ଚ ଝରି ଥାଇକିରି କରପଲ୍ଲବ, ସେ କରପଲ୍ଲବ ଯୋଡ଼ିକ ଥୋଇ ଦେଇଛନ୍ତି ତାଙ୍କ ପାଖରେ। ସେ କରପଲ୍ଲବ ରାତିରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଖୋଟେ, ପହୁଡ଼ ଖୋଲିଯାଏ, ଆପଣ ଦେଖିବେ ବଡ଼ସିଂହାରେ ମହାପ୍ରଭୁ କରପଲ୍ଲବ ଧାରଣ କରିତେ, ପଞ୍ଚ ଝରି, ପାଞ୍ଚ ଆଙ୍ଗୁଠି, ଯେମିତି ଆମର 10ଟା ଆଙ୍ଗୁଠି, ସେମିତି ତାଙ୍କର 10 ଆଙ୍ଗୁଠି ମଧ୍ୟ ଅଛି। ସେତିକି ବେଳେ ଦେଖିବେ ତାକୁ। ଏମନ୍ତ ବୋଲି କରେ ଧରି ନେତ୍ର ଛୁଆଇ ତଣ୍ଡେ ଭରି। ପ୍ରସାଦ ଟିକେ ଥୋଇ ଦେଇଛନ୍ତି, ଖାଇନଥିବ ପିଇନଥିବ ବୋଲି ଟିକେ ଯାହା ସେଠି ରାତିରେ ଥିଲା ପ୍ରସାଦ ତାକୁ ଥୋଇ ଦେଇଛନ୍ତି। କରପଲ୍ଲବ ଯୋଉଟେ ଥୋଇ ଦେଇ ମହାପ୍ରଭୁ ତାଙ୍କର ସିଏ ଗଲେ। ଆନନ୍ଦେ ବୋଲି ହରି ହରି ମୁକୁନ୍ଦ ମାଧବ ମୁରାରୀ। ସେ ତା ଭିତରେ ବସି ଭଗବାନଙ୍କୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ମହାମୁକୁନ୍ଦ ମାଧବ ମୁରାରୀଙ୍କୁ ତା ଭିତରେ ସ୍ମରଣ କରୁଛ। ସେ ଦିବ୍ୟ ସିଂହ ମହାରଥା ସ୍ୱପ୍ନେ ଦେଖି, ଯେତେବେଳେ ଏକଥା ଦେଖୁଛନ୍ତି, ଯାଇକିରି ଏଠି ମହାପ୍ରଭୁ ତାଙ୍କର ଯାଇ ପହଞ୍ଚନ୍ତି ଦିବ୍ୟ ସିଂହ ମହାରଥୀଙ୍କ ପାଖରେ। ସେ ରାଜ୍ୟ ରାଜ୍ୟ ପାଶେ ଗଲେ, ହଳ ଲଙ୍ଗଳ ଦେଖାଇଲେ, କହିଲେ ପ୍ରାଣେ ଯେବେ ଆସ, ଛାଡ଼ି ତୁ ଦିଅ କୃଷ୍ଣ ଦାସ। ବଡ଼ ଠାକୁର ଯାଇ ପହଞ୍ଚିଗଲେ ଏପଟେ, ଆକୁ ମୁକ୍ତ କରିଦେଇ ପହଞ୍ଚିଗଲେ ରାଜ ଦରବାରରେ। ଯାଇକି ରାଜାଙ୍କ ପାଖରେ କହିଲେ, ହେରେ ରାଜନ, କଣ ତୁ ଏଠି ଶୋଇଛୁ? ଆଁ, ମୋର ଭକ୍ତକୁ ତୁ ଏ ପ୍ରକାର କଷ୍ଟ ଦେଇଛୁ? ଗୋଟେ ଗାତ ଖୋଳି ତା ଭିତରେ ତାକୁ ଭର୍ତ୍ତି କରି, ପଟା ପକେଇ, ପଥର ମଡ଼େଇ, ଚାରିଆଡ଼େ ଏପରି ଭାବରେ ତାକୁ ପ୍ରହରୀ ଦେଇ ଖାଇବାକୁ ଦେଇନୁ, ପିଇବାକୁ ଦେଇନୁ, କି ଅପରାଧ କରିଛି ସେ? ତୁରନ୍ତ ତାକୁ ମୁକ୍ତ କର। ହଳ ଲଙ୍ଗଳ, ହଳ ଲଙ୍ଗଳ, ତାକୁ ହଳ ଏବଂ ଲଙ୍ଗଳ ଦେଖେଇଲେ, କହିଲେ, ବୋଇଲେ ପ୍ରାଣ ଯେବେ ଆସ, ଛାଡ଼ି ତୋ ଦିଅ କୃଷ୍ଣ ଦାସ। ତୋର ପ୍ରାଣ ଯଦି ତୋର ବଞ୍ଚିବାର ଆଶା ଅଛି, ତତ୍କ୍ଷଣାତ ମୁକ୍ତ କର କୃଷ୍ଣ ଦାସ। ସେ ଦିବ୍ୟ ସିଂହ ମହାରଥା ସ୍ୱପ୍ନେ ଦେଖି ସେ ସବୁ କଥା, ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ବଳ ଦେବ ମୂର୍ତ୍ତି। ଯେତେବେଳେ ସ୍ୱପ୍ନ ଯେତେବେଳେ ଭାଙ୍ଗି ଦେଇଛି, ଭାଙ୍ଗି ଯାଇଛି, କହିଲା, ଆରେ ଆରେ, ଏ ସମସ୍ତ କଥା ଦେଖି କହିଲା, ଆରେ ବଡ଼ ଠାକୁରଙ୍କର ମହିମା, କେଡ଼େ ବଡ଼ ଅପରାଧ ମୁଁ କରିଦେଲି ବୋଲି ଚିନ୍ତା କରି ଦିବ୍ୟସିଂହ ଦେବ ରାଜା, ହଁ, ସେ ଚମକିକିରି ଉଠି ପଡ଼ିଛନ୍ତି, ଚାରିଆଡ଼େ ବିଚଳିତ ହେଇଛନ୍ତି, କ'ଣ କରିବି? ବଡ଼ ଠାକୁରଙ୍କର କ୍ରୋଧ ଆଗରେ ସଂସାରରେ କିଏ ଅଛି ଛିଡ଼ା ହେବା ପାଇଁ? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସେ। ହଁ, ତେଣୁ ସେ ତାଙ୍କର କ୍ରୋଧ ଆଗରେ ସଂସାରରେ କେହି ଛିଡ଼ା ହେବା ପାଇଁ ସମକ୍ଷ ନୁହନ୍ତି। ତେଣୁ ତାଙ୍କର ଯେତେବେଳେ କହିଲେ, ତୁ ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଛାଡ଼ କୃଷ୍ଣ ଦାସ। ବସିଣ ଭୁଞ୍ଜୁ ପଥରେ କାଢ଼ି କାଠ ଫେହି ଦାସକୁ ଦେଲେ କି ନାହିଁ। ରାଜା ତୁରନ୍ତ ଦୌଡ଼ିକିରି ଗଲେ ଯାଇକିରି କୃଷ୍ଣ ଦାସକୁ ଯୋଉଠି ବନ୍ଦୀ ଘରେ ରଖିଥିଲେ, ଯାଇକିରି ସେଠି ତା ଭିତରେ ବନ୍ଦୀ ଘର ଲୋକମାନେ ସବୁ ଜଗିଛନ୍ତି। କାଠ ପଟା ସବୁ ତାକୁ କାଢ଼ି କେତେବେଳେ ଅନେଇଲେ, ବସିଣ ଭଜୁ ଅଛି ହରି ଦେଖି ତୋଳିଲେ ଦଣ୍ଡଧାରୀ। ତାକୁ ପଥର ଗଦା ମଡ଼େଇ ଦେଇକିରି ଆସିଥିଲେ ତ, ଗୋଡ଼ରେ ହାତରେ ସବୁ ଲୁହା ଶୁଙ୍ଗୁଳି ପକେଇ ଦେଇ ଗଲା ଆସୁ ସବୁ ଶୁଙ୍ଗୁଳି ଖୋଲି ଯାଇଛି, ଗୋଡ଼ ସାଙ୍କୁଳି ଖୋଲି ଯାଇଛି, ଅଣ୍ଟା ସାଙ୍କୁଳି ଖୋଲି ଯାଇଛି। ସିଏ ବସିକିରି କୃଷ୍ଣ ଭଗବାନଙ୍କର ନାମ ଜପ ସ୍ମରଣ କରୁଛନ୍ତି। ବସିଣ ପ୍ରଭୁଙ୍କ ଅଙ୍ଗ ଉପହାର ତାଙ୍ଗେ ଦିଶଇ ସୁନ୍ଦର। ପ୍ରଭୁଙ୍କର କରପଲ୍ଲବ ସେଠି ଥୁଆ ହେଇଛନ୍ତି। ସେ କରପଲ୍ଲବ ଯୋଉଠି ଥୁଆ ହେଇଥିବ ତାର ସୁଗନ୍ଧ, ଆଜି ଗୋଟିଏ ଘର ଭିତରେ ଯଦି ମହାପ୍ରଭୁଙ୍କର ହୃଦପଦ କି କରପଲ୍ଲବ ଗୋଟିଏ ଘର ଭିତରେ ଆମେ ନେଇ ରଖିଦେବା, ସେ ଘରଟି କେବଳ ବାସନା କରିବନି, ସେ ଦାଣ୍ଡ ଦୁଆରୁ ବାସନା କରିବ। ତାର ଏକ ସ୍ୱତନ୍ତ୍ର ବାସନା। ଯିଏ ସେ ବାସନା ସହିତ ଅଙ୍ଗାଙ୍ଗୀ ଜଡ଼ିତ ସେ ଜାଣିପାରିବ କ'ଣ ମହାପ୍ରଭୁଙ୍କ ମାଳା ମହାପ୍ରସାଦ ଥୁଆ ହେଇଛି କି। ଘରକୁ ଯଦି ଅଭଡ଼ା ଆସିଥିବ, ଦାଣ୍ଡ ଦୁଆରୁ ବାସନା ହୁଏ, ଏବଂ ଜଣା ପଡ଼ିଯାଏ କ'ଣ ଘରକୁ ମହାପ୍ରସାଦ ଆଇଛି କି ଘରେ ଆମେ ପଚାରୁ। ତାର ମହତ୍ଵ ଏପରି, ମତ ପ୍ରସାଦ ମତୋଧିକମ, ମୋର ପ୍ରସାଦ ମୋ ଠାରୁ ବଡ଼। ବୋଇଲେ ଶୁଣ ହେ ଶୁଣ ନରନାଥ, ଆମ୍ଭେ ଦେଖିଲୁ ବିପରୀତ, କବାଟ ଫିଟା ଅବକାଶେ ଯାଇ ମିଳିଲୁ ପ୍ରଭୁ ପାଶେ। ଅନ୍ୟ ଲୋକମାନେ ଦୌଡ଼ି ଆସିଲେ, ସବୁ କହିଲେ, ହେ ରାଜନ, ଦ୍ୱାର ଖୋଲିଲା। ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ରାତିରେ ଶୋଇଥାନ୍ତି, ଦ୍ୱାର ଖୋଲିଯାଏ, ପଡ଼ିଆରି ଯାଇ ଦ୍ୱାର ଖୋଲନ୍ତି, ମୁଦୁଲି ଚାବି ଖୋଲିବେ, ଭିତରଚ୍ଛ ମହାପାତ୍ର ଯିବେ, ପ୍ରତିହାରୀ ଯାଇ ମଣିମା ଡାକ ପକେଇବେ, ପଡ଼ିଆରି ଥିବେ, ଖୁଣ୍ଟିଆ ମଣିମା, ପ୍ରତିହାରୀ ମଣିମା ଡାକ ପକେଇବେ। ଏ ସମସ୍ତେ ଦ୍ୱାର ଖୋଲିଛନ୍ତି, ହାତରେ ମହାପ୍ରଭୁଙ୍କର କରପଲ୍ଲବ ବଡ଼ ଠାକୁରଙ୍କ ହାତରେ ନାହିଁ, କୁଆଡ଼େ ଗଲା? କବାଟ ଫିଟା ଅବକାଶେ ଯାଇ ମିଳିଲୁ ପ୍ରଭୁ ପାଶେ, କରପଲ୍ଲବ କରେ ନାହିଁ ଶ୍ରୀଅଙ୍ଗ ଅଛି ତୁଚ୍ଛ ହୋଇ। ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ଦେହରୁ ଲୁଗାପଟା, ମହାପ୍ରଭୁ ଯେତେବେଳେ ଶୁଅନ୍ତି, ଆପଣମାନେ ଜାଣିନାହାନ୍ତି, ମହାପ୍ରଭୁ ପ୍ରତ୍ୟେକ ଦିନ ଯେତେବେଳେ ଶୁଅନ୍ତି, ରାତିରେ ଶୋଇଲା ବେଳକୁ ସେ କଥା ଗୁଡ଼ାକ କହିବା ଠିକ ନୁହେଁ। ମହାପ୍ରଭୁ ବାସ୍ତବରେ ଶୟନ କରନ୍ତି ଏବଂ ଶୟନ କଲା ପରେ ତାଙ୍କ ଲୁଗାପଟା ଯାହା ସବୁ ଅଳଙ୍କାର, ପୁଷ୍ପ ଅଳଙ୍କାର ଲଗେଇଥାଏ, ସେଗୁଡ଼ିକ ସବୁ ଛିଡ଼ି ଯାଇଥାଏ, ପଡ଼ି ଯାଇଥାଏ, ଖୋଲି ଯାଇଥାଏ। ସେଇ ମହାନ ପୁରୁଷ, ସେ ଦିବ୍ୟ ଆତ୍ମନ ଭିତରଚ୍ଛ ମହାପାତ୍ର, ଯେ କି ପ୍ରଥମେ ଯାଇ ମହାପ୍ରଭୁଙ୍କର ଲୁଗା ଖୋଲି ଯାଇଥିବ ଶୋଇଲା ବେଳେ ଅଣ୍ଟାରୁ, ତାକୁ ଖୋସିଦେବେ। ଚାଦର ଖସି ଯାଇଥିବ, ତାକୁ ଖୋସିଦେବେ। କୋଉଠି ମାଳା ପଡ଼ି ଯାଇଥିବ, କୋଉଠି କରପଲ୍ଲବ ଖସି ଯାଇଥିବ, ତାକୁ କାହା କିଏ ଜାଣିଦେବ, କାହା ମନରେ ଅବିଶ୍ୱାସ ଆସିବ। ଯଥା ପୂର୍ବମ ରାତି ପରି ଫେର ପୁନର୍ବାର ତାଙ୍କୁ ସୁସଜ୍ଜିତ କରିଦିଅନ୍ତି ରାତିରେ ସେ ଅନ୍ଧକାର ଗର୍ଭଗୃହ ଭିତରେ। ଧନ୍ୟ ତୋ କର୍ଣ୍ଣ ମୁଖ ନାସା, ଧନ୍ୟ କହିବା ତୋର ଭାଷା, ଧନ୍ୟ ତୋ ମନ ବୁଦ୍ଧ ଯେତେ, ପ୍ରଭୁଙ୍କ ଏତେ ଦୟା ତୋତେ। ରାଜା ଯେତେବେଳେ ଦେଖିଲେ, କହିଲେ, ଆରେ ଏତେ ବଡ଼ କଥା, ପ୍ରଭୁ ସ୍ୱୟଂ ଯେତେବେଳେ ଲୋକମାନେ ଆସି କହିଲେ, ଆଜ୍ଞା, କରପଲ୍ଲବ ଏଠି ଥୁଆ ହେଇଛି, କରପଲ୍ଲବ ମହାପ୍ରଭୁଙ୍କର ହାତରେ ନାହିଁ, ବିବସ୍ତ୍ର ହେଇଛନ୍ତି, ଲୁଗାପଟା ସବୁ ଖୋଲି ଯାଇଛି, ଅଳଙ୍କାର ପୁଷ୍ପ ଅଳଙ୍କାର ସବୁ ଛିଡ଼ିକିରି ପଡ଼ିଛି। ଏ ମହାପ୍ରଭୁ ଯେତେବେଳେ ଶୁଣିଛନ୍ତି, ରାଜା ଦିବ୍ୟସିଂହ ଦେବ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି। ତୁମ୍ଭର ଦେଖ ମୋହର ମୂଢ଼ପଣ, ସାଧୁଙ୍କୁ ଦେଲି ମୁଁ କଷଣ, ଏଥେ ଅପରାଧ ମୋର ଯେତେ, କେବେ ନ ଘେନିବ ତ ଚିତେ, ତୁମ୍ଭର ନାହିଁ ପରାପର, ମୋର ଦୋଷ କ୍ଷମା କର। ପଡ଼ିଗଲେ କୃଷ୍ଣଦାସଙ୍କ ଗୋଡ଼ ତଳେ। ରେ କୃଷ୍ଣଦାସେ, ମୁଁ ଅପରାଧ କରିଛି, ମୁଁ ନିର୍ବ ମୋର ଅପରାଧକୁ ତମେ କ୍ଷମା କର। ତୁମେ ଯଦି ମୋର ଅପରାଧ କ୍ଷମା ନ କରିବ, ବଡ଼ ଠାକୁର ମୋତେ ଶାସ୍ତି ଦେବେ, ବଡ଼ ବା ଠାକୁର ମୋତେ ଦଣ୍ଡ ଦେବେ, ବଡ଼ ଠାକୁର ମୋତେ କ୍ଷମା କରିବେ। ତେଣୁ ତୁମକୁ ମୁଁ ଅଜ୍ଞାନରେ ତୁମ ପ୍ରତି ଏ ପ୍ରକାର ବ୍ୟବହାର କରିଛି, ତୁମକୁ ଏପରି ଅପମାନିତ କରିଛି, ଏପରି ଦଣ୍ଡ ଦେଇଛି। ତେଣୁ ମୋତେ ଏଇ ଦଣ୍ଡ, ଏଇ ଯାହା କରିଛି, ମୋତେ ଆପଣ କ୍ଷମା କରନ୍ତୁ। ମୋତେ ଶତବାର ଆପଣଙ୍କ ଚରଣାରବିନ୍ଦରେ କୋଟି ଜୁହାର ପ୍ରଣାମ କରୁଛି, ମୋତେ ଆପଣ କ୍ଷମା କରନ୍ତୁ। କୃଷ୍ଣଦାସଙ୍କୁ ତାହା ଦେଲେ, ନୃପତି ତହୁଁ ଚଳିଗଲେ। ହେମନ୍ତ ବୋଲି ନୃପମଣି ଅନେକ ଧନ ବସ୍ତ୍ର ଆଣି, ଅନେକ ଧନ ବସ୍ତ୍ର, ସୁନା ରୂପା ହୀରା ନୀଳା ମୋତି ମାଣିକ, ଘର ଦ୍ୱାର ସବୁ ଆଣିକିରି ରଜାଙ୍କ ପାଖରେ ଦେଇ ସମସ୍ତେ ଜୟ ଜୟ କଲେ, ଶ୍ରୀକୃଷ୍ଣ ଦାସ ବିଜେ କଲେ। ଯେତେବେଳେ ଏମନ୍ତ ସମସ୍ତ ପ୍ରକାର ଯେତେବେଳେ ହେଇଛି, ରାଜା ଯେତେବେଳେ ସମସ୍ତ କଲେ, ସମସ୍ତଙ୍କ ମନରେ ଉତ୍ସାହ ହେଲା। ରାଜା ରାଜଗୁରୁ, ଦରବାରରେ ସମସ୍ତ ଲୋକ, ରାଜ୍ୟବାସୀ, ଶ୍ରୀକ୍ଷେତ୍ରବାସୀ ସମସ୍ତେ ଏଇ କୃଷ୍ଣଦାସଙ୍କର ପବିତ୍ର ଭାବ ଭକ୍ତିର କଥାକୁ ଶ୍ରବଣ କରି ସମସ୍ତେ ଜୟ ଜୟକାର କଲେ ଏବଂ ସମସ୍ତେ ତାଙ୍କର ମହିମାକୁ ଚାରିଆ ଚତୁଃପାର୍ଶ୍ୱରେ ପ୍ରଚାର କଲେ। ପ୍ରଭୁଙ୍କ ଦର୍ଶନ କରି ଚଳିନ ଗଲେ ନିଜ ପୁରୀ। ଶୁଣ ସୁମନ ଏକ ଚିତେ, ପ୍ରଭୁଙ୍କ ମହିମା ଏମନ୍ତେ, ଜନ ଜନେ ଭକତ ଜନେ ଏତେ ଦୟା ନଥିବ ନିଜ ପୁରେ ତାହା। ଭକ୍ତଟିଏ ଯଦି ଆମେ ହେଇପାରିବା, ଭକ୍ତ ଯଦି ହବାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ। ନିତ୍ୟାଭିଯୁକ୍ତା, ନିତ୍ୟ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ କାଳେ ତାଙ୍କର କୃପା ହେଇଯିବ, ଆମେ ତାଙ୍କ ଚରଣାରବିନ୍ଦରେ ଯାଇ ଲାଗିଯିବା। ସେ କେମୁଖେ କହିବାକୁ କ୍ଷମ, ଏକଥା ନୁହଁ ଭାଜନ। ସଂସାରେ ପ୍ରାଣୀ ଛନ୍ତି ଯେତେ, ଯେ ଅବା ଶୁଣେ ଶ୍ରଦ୍ଧା ଚିତେ, ଯିବା ପଡ଼ିବ ଶୁଦ୍ଧ ମନେ, ନ ଯିବ ସମନ ଦର୍ଶନେ। ଶେଷ ଭବବନ୍ଧ ଫାଶ ଲାଗିବ ନାହିଁ ଟି ଅବଶ୍ୟ। ସୁଜନ ଏହି ରସେ ରସ, ଏଥୁ ଅନ୍ୟର ନାହିଁ ଆସ। ସାଧୁ ଶ୍ରୀକୃଷ୍ଣ ନାମ ଦିନେ ଜୀବ ଉଦ୍ଧାର ନାହିଁ ଅନ୍ୟ। ଭଗବାନଙ୍କର ଦର୍ଶନ କରିବା, ତାଙ୍କର ନାମ ସ୍ମରଣ କରିବା, ସାଧୁ ସନ୍ଥ ବୈଷ୍ଣବ ଜୀବଙ୍କ ପ୍ରତି ଦୟା କରିବା। କରିବା ଦ୍ୱାରା ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମର ଜୀବନ ଭଗବାନ ଆମକୁ ଯେତିକି ଦିନ ସଂସାରକୁ ଛାଡ଼ିଛନ୍ତି, ସେତିକି ଦିନ ମଧ୍ୟରେ ଆମ ଦ୍ୱାରା କେହି ଦୁଃଖ ନ ପାଉ, ଆମ ଦ୍ୱାରା କେହି କଷ୍ଟ ନ ପାଉ, ଆମ ଦ୍ୱାରା ସଂସାରର କଲ୍ୟାଣ ଅକଲ୍ୟାଣ ନ ହଉ, କଲ୍ୟାଣ ଯେପରି କଲ୍ୟାଣ ହଉ, ଆମ ଦ୍ୱାରା ସଂସାରର ମଙ୍ଗଳ ହଉ। ତେଣୁ ଭଗବାନଙ୍କୁ ନିତ୍ୟ ସ୍ମରଣ କରି, ଜୀବ ପ୍ରତି ଦୟା କରି, ଆମ ଜୀବନ ଯାଉ ତେଲ ଲୁଣ ସଂସାରକୁ ଧରି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଜୀବନ ଯାତ୍ରା ଯଦି କରିବା, ପ୍ରତି ମୁହୂର୍ତ୍ତରେ, ପ୍ରତି କଦମରେ, ପ୍ରତି ଅବସ୍ଥାରେ ଭଗବାନ ଆମ ପଛରେ ଛିଡ଼ା ହେଇ ଆମକୁ ରକ୍ଷା କରିବେ, ଏଥିରେ ତିଳେ ସନ୍ଦେହ କରିବା ନାହିଁ। ତେଣୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପରେ ଶରଣାଗତି ହେବା ଉଚିତ। ଏ ଜୀବନ ଚରମ ଲକ୍ଷ୍ୟ, ଏ ଜୀବନ ଚରମ ଲକ୍ଷ୍ୟ। ଆସନ୍ତୁ ଯିବା, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା, ତାଙ୍କୁ ପ୍ରଣାମ କରିବା। ଜଗନ୍ନାଥ ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ଜଗନ୍ନାଥ ପାହି ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।